ଯଦି ଏ କଥାରେ ତୋର ମନ ମାନିଲାନି, ଆଉ ଗୋଟେ କଥା କହୁଛି ଶୁଣ।
ମାନିଲାନି। ହଁ।
ହେ କେଶବ, ହେ ଦୀନବନ୍ଧୁ, ତୁ ହେଉଛୁ ସ୍ୱାମୀ, ମୁଁ ହଉଛି ତୋର ସ୍ତ୍ରୀ।
ହଁ, କଣ ହେଲା?
ବିବାହ ବେଦୀରେ ନାରୀ ପିଠିରେ ହାତ ରଖି ପୁରୁଷମାନେ କହନ୍ତି, ହେ ପ୍ରିୟା, ମୁଁ ତୁମକୁ ହୃଦୟରେ ଧାରଣ କଲି, ମମ ବ୍ରତେ ତେ ହୃଦୟଂ ଦଧାମି, ମମ ଚିତ୍ତଂ ଅନୁଚିତଂ ଅସ୍ତୁ, ମମ ବାଚ୍ୟମ ଏକମନ ଜୁଷସ୍ୱ, ପ୍ରଜାପତି ସ୍ତ୍ୱା ନିଜୁନକୃତ ମେହಂ।
କଣ କହନ୍ତି? ହଁ। ଅସ୍ତୁ। ହଇ।
ତୁମର ଜୀବନ ମୋର ଜୀବନ ଏକ ହେଉ, ତୁମର ପ୍ରାଣ ମୋର ପ୍ରାଣ ଏକ ହେଉ, ତୁମର କାର୍ଯ୍ୟ ମୋର କାର୍ଯ୍ୟ ଏକ ହେଉ, ତୁମେ ମୁଁ ସଦା ସର୍ବଦା ଏକ ହେଇ ରହିବା।
ବାବା।
ରାମ କାଇ ହଁ।
ନାରୀ ମାନଙ୍କ ଦଶ ଦିଗପାଳକୁ ସାକ୍ଷୀ ରଖିକି ସ୍ୱାମୀ ମାନେ ଶପଥ କରି କହିଥାନ୍ତି, ଅଗ୍ନିକୁ ସାକ୍ଷୀ ରଖି କହିଥାନ୍ତି,
ହଁ,
କଣ କଣ?
ନାରୀର ଦୋଷା ଦୋଷକୁ କ୍ଷମା କରିବା ପାଇଁ।
ଦଶା ଦୋଷ କ୍ଷମା କରିବା ପାଇଁ।
ବାପ
ଦୁର୍ଯୋଧନ କେମିତି ଏଠି ନାରୀ ହେଲା, ଏବେ ସେ କଥା ଦରକାର। ଦୁର୍ଯୋଧନ କଲେଣି ନାରୀ, ଗୋଟେ ପୁରୁଷ ପିଲାକୁ କେମିତି ନାରୀ କହୁଛନ୍ତି ଦେଖ।
ଆଚ୍ଛା,
ଗୋଟେ ପୁରୁଷ ପୁଅକୁ କହୁଛନ୍ତି ନାରୀ, ଏମିତିଆ ପାଲା ହୁଏ?
ଆଉ ଆଉ ଭାଇ ଧରିଛି ମୋର ମେନ ପ୍ୟାଣ୍ଟକୁ ଆଉ।
ଦୁର୍ଯ୍ୟୋଧନ ରାଜା ସତ,
ହଁ
ହଁ।
ୟା ସଂସାରର ବିଜ୍ଞାନ। ତୁ କହିଲୁ ମୋ ଜେଜେ ଯୋଉ ବସିଛନ୍ତି ସେ ପୁରୁଷ ନା ନାରୀ?
ହଁ, କଣ କହୁନା? ଚେକ୍ କରିବି, ଚେକ୍ କରିବି।
ହଁ,
ଜେଜେବା ପୁରୁଷ, ସେ ଦାଢି ନିଶ ରାମ୍ପି ଦେଇଛନ୍ତି। ଆଉ ଜେଜ ପୁରୁଷ, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ଜେଜେ ପୁରୁଷ
ପୁରୁଷ ସମସ୍ତେ ଏଠି ଯେତେ ବଇଛନ୍ତି, ଏପଟରେ ସବୁ ଯାକ ଲାଇନଟା ପୁରୁଷ, ସେଇପଟରେ ମା ମାନେ ମୋର ବଇଛନ୍ତି ନାରୀ।
ନା? ନା, ହେଇବା ଜେଜେବା କହିଲେଣି ନାଇଁ, ପୁରୁଷ ନୁହନ୍ତି।
ଜେଜ, ତମେ ପୁରୁଷ ନୁହଁ, ତମେ ପୁରୁଷ ନୁହଁ। ଆଜି ଆମ ବସା ଘର ରହିବ, ଆଜି ଆମ ବସା ଘର ରହିବ, ଆମେ ଅଜା ନାତୁଣୀ ସେଇ କଥା ହବ।
କଣ ହବ?
ନାରୀ ନାହିଁ, ଆପଣ ନାରୀ, ଆପଣ ଜାଣା ହଉଛି
କାରଣ ନାରୀ ମାନଙ୍କର ନିଶ ଦାଢି ଥିଲେ ପୁରୁଷ ହେଇଥାନ୍ତେ।
ପୁରୁଷ ହେଇଥାନ୍ତେ।
ଆଚ୍ଛା, ହେଲେ
ସେ ତେଣୁକରି ନାରୀର ଗନ୍ତି ହେଲେ ଆମର ନିଶ ଦାଢି ଅଛି, ଆମେ ଖାଲି ପାଲା କହୁଛୁ ବୋଲି ଆମକୁ ସବୁ କେତେ ପ୍ରକାର ପାର୍ଟ ବାଣ୍ଟୁଛ। କେତେବେଳେ ଝିଅ କରିଦଉଛ, କେତେବେଳେ ମାନେ ବୁଢୀ କରିଦଉଛ, କେତେବେଳେ ରାଣୀ କରିଦଉଛ। ତେଣୁକରି ନିଶ ଦାଢି ନ ରଖିଲେ ଏ ଦର୍ଶକ କଣ କହିବେ? ଏଗୁରା ନିଶ କଣ ରଖି ଯାଇଛନ୍ତି? ସେ ବାଘ ପୁଅ ସିଂହ ଇଏ ଯଦି ରଖନ୍ତା ତାହେଲେ ହୁଅନ୍ତା। ଦେଖୁନ ତା ମୈତ୍ର କେମିତି ରଖିଛନ୍ତି। ମୋ ଅପାଲ ଦହି ତାରି ପଣ୍ଡା ଗୁଡୁ ଗୁଡୁ ମୁଁ ଦେଖିଛି।
ଭାଇ, ତୁ କେତେଟା ପଇସା ପାଇଁ କଣ ହଉଛୁ ତୁ?
ଆଉ ମୋର ଦେଖୁଛୁ ବାଜି ଆଇଲାଣି ଖାଲି।
କଣ?
ଆଉ ସେ କଥା କହିବିନି।
ଓ ହଁ,
ନାରୀ କେମିତି ଦୁର୍ଯ୍ୟୋଧନ ଆମର କଥା ସେଠି ଉଙ୍ଗୁଳେଇକିରି ଗାୟିକା ପଳେଇବେ, ତମେ ଧରତା ସେଠି ଜାବୁଡ଼ିକି, ଜମା ଛାଡ଼ିବାନି, ବିଲକୁଲ ଛାଡ଼ିବାନି।
ନାରୀ କେମିତି?
ପାଲା ପାହାନ୍ତା ଯାକ ହବ ଆଜି। ସେ ପାଲା ବାଲା ଖାଲି କମ ସମୟ କରିକିରି ଗଲେ ସିନା, ଆମର ସୁଟିଂ କରୁଥିବା, ତାଙ୍କର ସୁଟିଂ ହଉନି।
ଠାକୁର ଅଭିରାମ ପରମହଂସ ପଦଟିଏ ଲେଖିଲେ, ସମସ୍ତେ ଆମେ ଗୋଟିଏ ଗୋଟିଏ ନାରୀ।
କଣ ଲେଖିଲେ? ନାରୀ
କେମିତି?
କେମିତି ନାରୀ?
ଜାଣିବାକୁ ପଡିବ।
ଏ ବିଜ୍ଞାନ ବାବୁ, ପୁରୀ ଯାଇଛୁ?
ଆଜ୍ଞା ଆଜ୍ଞା, କଣ ହେଲା?
ପୁରୀ ଯାଇଛୁ?
ପୁରା ପୁରୀ ଯାଇଛି,
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛୁ?
କରିଛି, ନେଇଛି।
ତୋ ସ୍ତ୍ରୀ କି ନେଇଛୁ? ଆଚ୍ଛା କହିଲୁ, ତୁ ଜଗନ୍ନାଥ ମହାପ୍ରଭୁଙ୍କୁ କଣ କହୁ?
ମୁଁ ଯାଇକିରି ଛିନଛାର ଜଗନ୍ନାଥ ମହାପ୍ରଭୁଙ୍କର ସେ ଯୋଉ ଦୁଆର ମୁହଁରେ ଠିଆ ହେବି, ଯୋଉ ପକ୍ଷୀ ବସ୍ତା ତାକୁ କଣ କହନ୍ତି କହିଲ?
ହଁ, ଗରୁଡ।
ମତେ ପଚାରୁଛ, ମୁଁ ତମକୁ ପଚାରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ, ଇଏ ଯୋଉ ଓଲେଇ ଭଳିଆ ହଉଛି ମୋ ସ୍ତ୍ରୀ, ଆକୁ ଟିକେ ବୁଦ୍ଧି ଦିଅ।
ଉଲେଇ ଭଳିଆ ଅଛି।
ଓଲେଇ ଭଳିଆ ତୋ ସ୍ତ୍ରୀ ହେଲାଣି?
ଆପଣ ସିଆଡ଼େ ଯାଇଥିଲେ କି? ମୁଁ କହୁଛି ମୋ ପିଠିରେ ମାଡ଼ କାହିଁ ବାଜିନି।
ର, ତୋ ସ୍ତ୍ରୀ ଓଲେଇ ଭଳିଆ ହଉଛି, ତୁ ଏ ମୋ ଯୋଉ କ୍ୟାମେରା ଆଗରେ କହୁଛୁ ଲାଜ ହବନି ତତେ?
ହଁ,
ହଇରେ ଛି, ନାଇଁ, ତୁ ସଚୋଟ ପିଲାଟା, ସବୁ କଥା କହିବୁ।
କଣ କ୍ୟାମେରା ଆଗରେ ଭୁଲ କହିଲି? କାଲି ମତେ ଫୋନ କରିଥିଲା ପାର୍ଲର ନା, ମୁଁ ତାକୁ କହିଛି ସେ କଥା କାଲି କହିବି, ଆଜି କହିବି, ଆଜି ସମୟ ନାହିଁ, ଲୋକ ନାହାନ୍ତି, କାହିଁ କହିବି?
ହଁ, ନା ତୁ କାହିଁ ଭୁଲ କହିବୁ ଯେ?
ଅବଶ୍ୟ ତମେ ଯୋଉଟା କହୁଛ ମାନେ 4.5 କୋଟି ଦର୍ଶକ ଦେଖୁଥିବେ ଓଡ଼ିଶାରେ ଚ୍ୟାନେଲ ମାଧ୍ୟମରେ, ତଥାପି ଆମେ ଏଠି ଗୋଟେ ଆମର ଗୋଟେ ଭାବ ଆସିବ କେମିତି?
ବାহ।
ଆଖିରେ ସିନା ଲୋକକୁ ଦେଖିଲେ କହିବା।
ଆଚ୍ଛା, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ।
ତୁମେ ଏଇଟା କହିଲ,
ତୋ ସ୍ତ୍ରୀ କହିଲା ଜଗନ୍ନାଥ ସ୍ୱାମୀ, ସେଇ କଥା କହିଲା ଟି
ମୋ ସ୍ତ୍ରୀ ସିଏ ବି କହିଲା ସେଇ କଥା, ମୁଁ ବି କହିଲି ସେଇ କଥା, ମୋ ଝିଅ ଯାଇଥିଲା ସିଏ ବି କହିଲା ସେଇ କଥା, ମୋ ବୋଉକୁ ନେଇଥିଲି ସିଏ ବି ସେଇ କଥା କହିଲେ।
ସେଇ କଥା।
କେହି ଛାଡ଼ିନାହାନ୍ତି।
ତାହେଲେ କେମିତି ନା ଜଗନ୍ନାଥ ଦାସ ସରି ଠାକୁର ଅଭିରାମ ପରମହଂସ ଲେଖିଲେ ପଦଟିଏ।
ଆଉ କିଛି ଲୋକ ଗାଁରୁ ଯାଇଥିଲେ, ସେମାନେ ଲେଖିଲେ କଣ ଭିଡ଼ିଓ?
କଣ ଲେଖିଲେ?
ହଁ
ନା ମୁଁ ହିଁ ଜଗତ ତୁ ହିଁ ନାଥ, ଇଏ ତେଣୁ ତୋ ନାମ ଜଗ, ହେ ତେଣୁ ତୋ ନାମ ଜଗ, ତେଣୁ ତୋ ନାମ ଜଗ। ମୁଁ ହିଁ ଜଗତ ତୁ ହିଁ ନାଥ।
ହଁ
ମୁଁ ଯଦି ଗୋଟିଏ ଜଗତ ହେଲି, ଜଗତ କହିଲେ ନାରୀ, ଜଗତ କହିଲେ ପ୍ରକୃତି, ଜଗତ କହିଲେ ମାୟା।
ହଁ, ଆୟା,
ତେଣୁ ମୁଁ ଯଦି ଗୋଟିଏ ନାରୀ ହେଲି, ତୁ ହେଲୁ ନାଥ।
ହଁ,
ନାଥ କହିଲେ ସ୍ୱାମୀ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିନାହାନ୍ତି, ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନ ଚାଉ ନର ହରି।
ହଁ, କଣ ସେଇଟା?
ର ତ୍ରିଗୁଣ ରଜୁ କରେ ଧରି, ତିନି ଗୁଣ ରଜ କଣ?
କଣ ସେଇ?
ସତ ରଜ ତମ ତିନି ଗୁଣ ଯନ୍ତ୍ରରେ।
ହଁ,
ମୁର୍ଗୀ କହିଲେ ଆମେ ସମସ୍ତେ ନାରୀ।
ମୁର୍ଗୀ କହିଲା କୁକୁଡ଼ା।
ମୁର୍ଗୀ
ମୁର୍ଗୀ ହିନ୍ଦୀରେ କହନ୍ତି ସେଟା ମୁର୍ଗୀ, ମୁସଲିମ ଭାଇ ମାନେ ଇଏ କଣ କହୁଛନ୍ତି ନାରୀ?
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ମୁର୍ଗୀ କହିଲା କୁକୁଡ଼ା।
ତେଣୁ ମୁର୍ଗୀ କହିଲେ ନାରୀ, ତୁ ଏକମାତ୍ର ପୁରୁଷ।
ହଁ, ସେଇ ନିଆଁରେ
ଯଦି ବ୍ରହ୍ମକୁ ଖାଲି ପୁରୁଷ କହିବା, ପୁରୁଷ ବି ହବନି।
ଆଉ
ସିଆଡ଼କୁ ଯାନା, ବ୍ରହ୍ମ ଆଡ଼କୁ ଗଲା ବେଳକୁ ବହୁତ ସରିଗଲାଣି, ସିଆଡ଼କୁ ଯାନା
ପାଖୁଡ଼ା ମାରିଲି ବାହାରେ ଚାଲିବ।
ହଁ ହଁ
ଟିକେ ବାବୁରେ। ଟୁଟୁ ଭାଇ ମୋର କହିଥିଲେ ଭୀମ ଭୋଇଙ୍କର ଆଲୋଚନା କରିବା ପାଇଁ, ସନ୍ଥ ଭୀମ ଭୋଇଙ୍କର।
ହଁ, ଖାଲି ସେତିକି।
ହଁ ଦେଖିବା, ସିଆଡ଼କୁ ଯିବାନି।
ଆଉ ଗୋଟେ ମଉସା ମତେ ଗୋଟେ ପ୍ରଶ୍ନ ପଚାରିଛନ୍ତି।
କଣ ତୁ ଦେ ମତେ ପ୍ରଶ୍ନ ଦେ ମତେ।
ପ୍ରଶ୍ନ କଣ ସେଇଟା ଦେବି? ସେ ଭାଇ ପଳେଇଲାଣି, ସେ ପ୍ରଶ୍ନ ତମେ କଣ ପାଇବ?
ଖାଲି ପଇସା ଦେଇଛନ୍ତି ନା ଦକ୍ଷିଣା ଦେଇଛନ୍ତି?
ପଇସା ଦେଇଛନ୍ତି ନା, ସେ ଭାଇ ପଳେଇଲେଣି, ତାଙ୍କୁ କଣ ଏଇଟା କାଲି କହିବା? ପଇସା ରଖିଦିଅ, କାଲି ଉତ୍ତର ଦବ।
ଆଚ୍ଛା।
ମୁଁ କହିଲି ଇଏ ପ୍ରଶ୍ନର ଉତ୍ତର ବାବା ମୋ ପାଖରେ ନାହିଁ। ଜାଣିଲ ମଉସା, ତମେ ତ ବୁଢ଼ାଳିଆ ଲୋକ, ମାନେ ପାଲା ଜଣ, ଆମେ ତମକୁ ଅନୁକରଣ କରିକି ଆମେ ଶିଖିଛୁ। ଖୋଲା କଥା ଯାହା କହିବି ଫିଟେଇକିରି କହିବି, ପରିଷ୍କାର କରି କହିବି। ମତେ ଯେତେବେଳେ ପ୍ରଶ୍ନଟା କଲେ, ମୁଁ କହିଲି ଏଇଟା ଗାୟିକା ମହାଶୟଙ୍କୁ ପଚାରିବି ତ ନା ବାପା ତୁ ଯାଇ ଜାଣିଛୁ କହୁନୁ। ମୁଁ କହିଲି ମୁଁ କାହିଁ କହିବି, 25 ନେବେ ସିଏ କିରେ 14 ବାଲା, ମୋର ମୁଣ୍ଡ 14 ଟଙ୍କିଆ ମୁଣ୍ଡ, ମୁଁ କାହିଁ କହିବି? ମୁଁ କହିଲି ଆଉ ଥରେ ଟିକେ କହିଲ ଯୋଉ ପ୍ରଶ୍ନଟା କଲ। ପୁଣି କହିଲେ ଆଉ ରାତି ଅଧରେ ସମୁଦି ମାମୁଁ ସହି ଅଛ,
ହଁ, କ୍ୟାଚିଂ କରିବି।
ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନ ଯାଇ ଶ୍ୱଶୁର ଠାରେ। ମୋ ମୁଣ୍ଡ ଖାଲି କଣ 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 ହେଲା। ମୁଁ କହିଲି ଗୋଟେ କେମିତି ଅଣ, ମାନେ ଗୋଟେ ଦେଖ ଗୋଟେ ଅଣଖବା
ବହୁ ଚାଲି ନ ପାରଇଲ,
ବା ବା ବା
ତାର ପାଦ ପଡୁଥାଏ ବଙ୍କା,
ବହୁ ଚାଲି ନ ଜାଣାଇଲା ତାର ବଙ୍କା ବହୁ
ପାଦ ପଡୁଥାଏ ବଙ୍କା। ଇଏ ଯେଉଁ ଦିନ ବହୁ ସଳଖି ଚାଲିବ,
ସଳଖି ଚାଲିବ,
ଇଏ ଯେଉଁ ଦିନ ବହୁ ସଳଖି ଚାଲିବ,
ଇଏ ଯେଉଁ ଦିନ ବହୁ ସଳଖି ଚାଲିବ,
ଘରେ ପଡିଯିବ ରକା। ବହୁ
ଚାଲି ନ ଜାଣାଇଲା ତାର ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣାଇ। କଣ ବୁଝିଲ ଭାଇ ମାନେ କୁହ?
ଟିକେ ରହ, ହଠାତ
ଭାଇ ମାନେ କଣ ବୁଝିଲ କହିବ? ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନ ଯାଇ ଶ୍ୱଶୁର ଠାରେ, ତା ସାଙ୍ଗରେ ଆର କିଛି ସାମଞ୍ଜସ୍ୟ ଅଛି?
ଅଛି
ତାଙ୍କର ମନେ ପଡିଗଲା, ଆମର କଣ, ଆମେ କଣ କରିବା? ଆମେ ଉତ୍ତର ତ ଆସୁନି। ନାଇଁ, ଗାୟିକାଙ୍କର ଯଦି ମନେ ପଡିଗଲା ଏଇ ଗୀତ, ଶୀତର ଗାଇବେ, ଆମର କଣ ଅଛି? କିନ୍ତୁ ଉତ୍ତର ଆମକୁ ଦରକାର।
ର। ବୋହୁ କିଏ?
ମଉସା କହିଛନ୍ତି,
ବୋହୁ ହଉଛି ଜୀବାତ୍ମା, ସରି, ବୋହୁ ହଉଛି ପ୍ରଶ୍ୱାସ ନିଶ୍ୱାସ।
ହଁ, ଶରୀର ତତ୍ତ୍ୱ କହୁଛନ୍ତି।
ହଁ,
କହିସାର, ମୁଁ ପୁରାଣ କହିବି। ମୁଁ ଜାଣିଛି ତମେ ପୁରାଣ ଉପରେ ହାତ ମାରିନ, ଦକ୍ଷତା ନାହିଁ ତମର।
ସମୟ ନଷ୍ଟ କରୁଛୁ, ମୁଁ ଖାଲି ଟିକେ କହିଦେଇ ଯାଉଛି, ଯଦି ପୁରାଣ ଉପରେ କାଲି କହିବି ହେଲା, ଟିକେ କହିଦଉଛି, ମୋର ସାଡେ ଭାବ ନଷ୍ଟ ହେଇଯାଉଛି।
ହଁ ହଁ, ଭାବ ନଷ୍ଟ
ତୁ ଯୋଉ କଥା ବାହାର କଲୁଣୁ, ସେଠୁ ଦୁନିଆ କଥା ମନେ ପଡିବ, ସେଠୁ ସମୟ ଚାଲିଯିବ।
କାହିଁ? ଆପଣ ସର୍ଟକଟ ଜାଣିନାହାନ୍ତି, ଆପଣ ଖାଲି ଦୁନିଆ ଭିତରେ କହୁଛନ୍ତି।
ନା, ତୁ ସିଆଡକୁ ଯା ନା, ମତେ ତୁ ରହ, ତୁ ଅଳିଆ କରନା, ତୁ ମତେ ବାଟରେ ଟିକେ ନେଲୁ।
ଏତିକି ଜାଣିଥା, ଗାୟିକା ଆମର କହିପାରିବେନି।
ତୁ କହିପାରିବୁ?
କଣ କହୁଛ?
ତୁ କହିଲୁ ସର୍ଟକଟ, ଆଉ ତୁ କହିଲୁ, କହ କହ
ଗୋଟେ ମିନିଟ୍ ସମୟ ଦେଇଥିଲେ କାମ ସାରନ୍ତି। ଆଉ ଗୋଟେ ମିନିଟ୍ ସମୟ ଦେଇଥିଲେ କାମ ସାରନ୍ତି ନା।
କହ କହ କହ,
ମାନେ ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନ ଯାଇ ଶ୍ୱଶୁର ଠାରେ। ପୁରାଣ କଥା ଆଜ୍ଞା କହିବି, ମୋ ମନକୁ ଯାହା ଆସିବ ସେ କଥା କହିବିନି, ଯୋଉଟା ପୁରାଣରେ ବର୍ଣ୍ଣିତ ଅଛି ସେଇଆ କରିବି। ମଉସା କେହି ନ ବୁଝିଲେ ଆପଣ ନିହାତି ବୁଝିବେ, ବୟସ ଆପଣଙ୍କର କହୁଛି, ଆପଣ ସହଜେ ପାଲାଗଲା। ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନ ଯାଇ ଶ୍ୱଶୁର ଠାରେ, ମାନେ ଭୀମ
ଏଇଧରେ କହ।
ଏଇଥର କହିବି, ଆଉ ସେ ଭାଇ କହୁଥିଲେ କହିବାକୁ।
ହଁ, ନାଇଁ
ମାନେ ଭୀମର ସ୍ତ୍ରୀ କିଏ? ହିଡ଼ିମ୍ବା। ଭୀମ ହିଡ଼ିମ୍ବା ଯେତେବେଳେ ତାଙ୍କର ପ୍ରୀତି ସରି ଯାଇଛି, ଭୀମ ଶୋଇଛନ୍ତି, ହିଡ଼ିମ୍ବା ଆସି ଝରକା ଖୋଲିକିରି ବଇଛନ୍ତି, ଟିକେ ପବନ ଦନ୍ତାନି, ଓହୋ କି ଗୁଳୁଗୁଳି ହଉଛି, ଏମିତିଆ ଗୁଳୁଗୁଳିଆ ଦିନ ଆଇଲାଣି। ଭୀମ ଶୋଇଛନ୍ତି ତାଙ୍କର ଖଟରେ, ହିଡ଼ିମ୍ବା ଆସିକିରି ଖୋଜୁଛନ୍ତି ପବନ। ଆଚ୍ଛା ପବନ କିଏ ତାଙ୍କର ହିସାବରେ କଣ ହବ? ଶ୍ୱଶୁର। ପୁରା ଭୀମ ବାପ ପବନ ନୁହେଁ। ଇଏ ଏମିତିଆ ବୋହୂ ଆସି ଶ୍ୱଶୁରକୁ ପୁଣି ଇଚ୍ଛା କରୁଛି, ମାନେ ପ୍ରୀତି ସରିଲା ପରେ ପୁଣି ଶ୍ୱଶୁରକୁ ଇଚ୍ଛା କରୁଛି, ଟିକେ ଦହନ୍ତାନି ପବନ।
ତୋରି ହତ ଭାଗ, ତୁ ମାଡ଼ ଖାଇବୁ, ଶକ୍ତ ଚାପୁଡ଼ା ଖାଇବୁ।
ମଉସାକୁ ଏକୁଟିଆ ବୁଝେଇଥିଲି, ତାଙ୍କ ମନ ମାନିଲାନି। କହିଲେ ଏଇଟା ସଭାରେ କହିବୁ, ମୁଁ ବୁଝେଇବାକୁ ଚାହିଁବି। ସଭା ଯଦି ଗ୍ରହଣ କରେ ତାହେଲେ ମୋ ପ୍ରଶ୍ନର ଉତ୍ତର ଠିକ। ସେ ମଉସା ଦେଖିବାକୁ ନାହାନ୍ତି, ମଉସା ଦେଖିବାକୁ ନାହାନ୍ତି ଭାଇ। ଆଚ୍ଛା ପାଇଛୁ ନା ଭୁଲ ଭାଲ ହେଇଛି?
ହଁ, କାଲି ପାଇଯିବେ।
ହଉ, ନାଇଁ ନାଇଁ, ଉତ୍ତରଟା ଠିକ ଅଛି ତମ।
ଆଉ 4.5 କୋଟି ଲୋକ ସିଏ କହିବେ ଠିକ ବୋଲି।
ପ୍ରଶ୍ୱାସ ନିଶ୍ୱାସ ଆଜ୍ଞା ଯୋଉ ବାର ବାରଙ୍ଗଳ ଚାଲିଛି ବାବୁରେ, ଏ ବୋହୂ ଚାଲି ପାରୁନି।
ହଁ, ନାଇଁ।
ଯେତେବେଳେ ସଳଖି ହେଇକି ଚାଲିବ, ସିଧା 13 ଆଙ୍ଗୁଳକୁ ଗତି କରିବ, ଘରେ ରକା ପଶିଯିବ ବାବୁରେ, ସେତେବେଳେ ଯାଇ କଣ କରିବ?
ହଁ,
ଶ୍ୱଶୁର ପାଖରେ ପହଞ୍ଚିବ।
ହଁ,
କିଏ? ପରମାତ୍ମା ଭଗବାନ କୃଷ୍ଣଙ୍କୁ ଯଦି ଶ୍ୱଶୁର ଆମେ କରିବା, ନିଶ୍ଚିତ ହେଇପାରିବେ।
ହଁ।
ଦୁନିଆ ପ୍ରକାର କଥା ସିଆଡ଼କୁ ଯିବିନି।
ଦୁନିଆ କଥା ଦୁର୍ଯ୍ୟୋଧନ ମନଉଛି ପ୍ରଭୁ ମୁଣ୍ଡ ଟେକିଲେ କି ନାହିଁ ସେଇ କଥାଟା କୁହ।
ହଉ ସାଡ଼େ ର କଥା ଥିଲା କୋଉଠି, ର ମନେ ପକା, କଥା ଆଡ଼କୁ ଗଲେଣି। ଦୁର୍ଯ୍ୟୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ।
ହଁ,
ଦୁର୍ଯ୍ୟୋଧନ ନାରୀ କେମିତି ହେଲା ବୁଝୁଥିଲୁ ପରା, କୁଆଡେ ଚଣ୍ଡାଳ କୁଆଡେ ଗଲା?
ହଁ, ନାରୀ କେମିତି ହେଲା ସେଇଟା ତ ବୁଝିବ ନାହିଁ କଥାରେ।
ଟିକେ ଟିକେ। ଦୁର୍ଯ୍ୟୋଧନ କହୁଛି, ଦୁର୍ଯ୍ୟୋଧନ ନାରୀ କେମିତି ହେଲା? ଆମେ ସମସ୍ତେ ଗୋଟିଏ ଗୋଟିଏ ନାରୀ।
ହଁ,
ତେଣୁ ଜଗତଟା ଆଜ୍ଞା ନାରୀ, ପରମ ବ୍ରହ୍ମ ଭଗବାନ କୃଷ୍ଣ ହେଲେ ପୁରୁଷ। ତେଣୁ ଆଜ୍ଞା ନାରୀ ସହିତ ପୁରୁଷର ସଂଯୋଗଟା ହେବ କେମିତି?
କେମିତି?
ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ହଉ ମଉସା ଜେଜ ସେ ଦୁର୍ଯ୍ୟୋଧନ ଆଜି କାନ୍ଦି କାନ୍ଦି କହୁଛି, ହେ କେଶବ, ହେ ଦୀନବନ୍ଧୁ, ମୁଁ ଯଦି ଗୋଟିଏ ନାରୀ ହେଲି, ତୁ ହେଉଛୁ ପୁରୁଷ। ଠାକୁର ଅଭିରାମ ପରମହଂସ ପଦଟିଏ ପ୍ରମାଣ ଦେଲେ। କୋଇଲି ଲୋ ବାଲ୍ୟ କାଳୁ ଏ ହେଲା ବିଭା ଘର, ବୃଦ୍ଧା କାଳକୁ ମୋ ସ୍ୱାମୀ କରିଲେ ତାରା। କୋଇଲି ଲୋ ବାଲ୍ୟ କାଳୁ ହେଲା ବିବାହ ଘର, ବୃଦ୍ଧା କାଳକୁ ମୋ ସ୍ୱାମୀ କରିଲେ ଅନ୍ତର। ଆଜ୍ଞା ବୃଦ୍ଧା କହିଲେ ବୟସ ଯେତେବେଳେ ହେଇଗଲା, ଆତ୍ମା ଯେତେବେଳେ ଯାଉଛି, ସ୍ୱାମୀ ଅନ୍ତର କରୁଛନ୍ତି, ଛାଡ଼ି ଦଉଛନ୍ତି।
ହଁ,
କାହିଁକି
କାହିଁ ଛାଡ଼ିଦେଲି?
କାହିଁକି?
ନା ମଝିରେ ରହୁଛି ମାୟା ନା, କର୍ମ ଅନୁସାରେ ଫଳ ଆମେ ଭୋଗିବା,
ହଁ
ହଁ ପରା।
ବାଧ୍ୟ ହେଇକିରି ଜୀବାତ୍ମା ଅଲଗା ଆଡ଼କୁ ଚାଲି ଯାଉଛି,
ହଁ,
ହଁ,
ପ୍ରଭୁ ତାକୁ ନଉନାହାନ୍ତି।
ନା,
ବୃଦ୍ଧା କାଳକୁ ମୋ ସ୍ୱାମୀ କରିଲେ ଅନ୍ତର, କିନ୍ତୁ ଜୀବାତ୍ମା ପରମାତ୍ମାକୁ ବିବାହ କରିଛି।
କରିଲେ ଅନ୍ତର।
ହଁ, ହଁ,
ଛାଡ଼ ସେ କଥା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ,
ହଁ,
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତଥାପି ତୋ ମସ୍ତକ ଉପରକୁ ଉଠିଲାନି।
ହଁ, ହୁଁ,
ଆଉ ଗୋଟିଏ ନ୍ୟାୟରେ ଦୁର୍ଯ୍ୟୋଧନ ଆଜି ମସ୍ତକକୁ ଉଠେଇବ।
କଣ କଣ
କଣ ସେ ନ୍ୟାୟ? ଦୁର୍ଯ୍ୟୋଧନ ବିଚାର କଲା, ଇଏ ବିଚାରଟାକୁ ଯଦି ଆଉ ଗୋଟିଏ ବିଚାର ଦେବି, ଯଦି ଏ ବିଚାରଟା ମୋର ଭୁଲ ହେଇଯିବ ନା, ତାହେଲେ ସବୁ ଭୁଲ ହେଇଯିବ।
କଣ ବିଚାର କଲା? ବାସ୍ ବାସ୍, ହେଇଯିବ।
ତାହେଲେ କଣ ନା ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତୁ ହଉଛୁ କଣ ଗୋପାଳ ଘରର ପୁଅ।
କଣ? ହଁ, ବେଶ।
ଇଏ ହଉଛି ରାଜା ଘରର, କିନ୍ତୁ କାଇଦା ଜାଣି ଏତେ ପଦ ଦେଲାଣି ତା ଚାରି ଲକ୍ଷ ଏକାଠି ହଉନି।
ହଁ, ଏତେ କଥା କହିଲେ ମୋ ପ୍ରଭୁଙ୍କର ମସ୍ତକ ଉପରକୁ ଉଠିଲାନି, ଚାରି ଆଖି ମିଳନ ହଉନି।
ହଁ,
ଆଚ୍ଛା ଦିଦି ସାରେ, ଦୁର୍ଯ୍ୟୋଧନ ହଉଛି ରାଜା ପୁଅ, ସେମାନେ ଭଗବାନ ହଉଛନ୍ତି ଗୌଡ଼ ପୁଅ, ମାନେ ବେରା ଘର।
ହଁ ହଁ ହଁ,
ଦୁର୍ଯ୍ୟୋଧନ ଜାଣୁଛି ପ୍ରଭୁ ଦେବତା, ଦୁର୍ଯ୍ୟୋଧନ ଟିକେ କାଇଦା କରିଥିଲେ ଚାରି ଆଖି ମିଶି ନଥାନ୍ତା।
ଯଦି ଗୌଡ଼କୁ ଛିଡା ହେଇଛି।
କେମିତି?
କେମିତି
ଆଉ ସିଏ ତ ତଳକୁ ହରେଇଛନ୍ତି, ଆଉ କଣ?
ହଁ
ସେ ନଉଟିକିରି ଏପଟରେ ଦେଖେଇ ତ ଚାରି ଆଖି ମିଶିଲେ ତ ପାଲା ସରିବ।
ହଁ,
ପାଲା କଣ ଆମର ଆଜି ଆଉ ସରିବ? ଟୁଟୁ ବାବୁ କହୁଛ ଚାରି ଆଖି ମିଶିଲେ ପାଲା ସରିବ। ତେଣୁକରି ମୁଁ ବାଧ୍ୟ ହେଇକି ଦୁର୍ଯ୍ୟୋଧନ ହଉଛି ଦିଦି ଆମର ପ୍ରଭୁ କୃଷ୍ଣଚନ୍ଦ୍ର ହୁଅନ୍ତୁ, ମୁଁ ଚାରି ଆଖି ମିଶଉଛି, ସେ ତଳକୁ କଣ ପୋତିଛନ୍ତି, ମୁଁ ତଳ ବାଟିଆ ଚାରି ଆଖି ମିଶେଇ।
ମିଶେଇ ଦେ, ମିଶେଇ ଦେ।
ମାଡ଼ କହିଲା ଏମିତି ବିଜ୍ଞାନର ଗଭୀର ଜ୍ଞାନ।
କଣ କହୁଛ? ହଁ, ମଙ୍ଗୁଳି ଯୁବରାଜ ଢାବା ମୋର ମୁଣ୍ଡକୁ କିଣିବାକୁ ବସିଲାଣି, ଲକ୍ଷେ କରିସାରିଲାଣି। ମୁଁ କହିଲି ଲକ୍ଷେ 40 ହେଲେ ଦେଇଦେବି, ସୁରୁମା କରିକି ଦବ ଲୋକମାନେ।
ମୁଣ୍ଡ କଣ କରିବ?
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ, ଆଉ ଗୋଟିଏ କଥା କହିବି, ତୋର ମୋର ଚାରି ଆଖି ଏଠି ମିଳନ ହେବ। କାନ୍ଦି କାନ୍ଦି ଦୁର୍ଯ୍ୟୋଧନ କହୁଛି, ହେ ଦୀନବନ୍ଧୁ, ତୁ ହଉଛୁ ଗୋପାଳ ଘରର ପୁଅ, ମୁଁ ହଉଛି ରାଜା ଘରର ପୁଅ। ଗୋପାଳ ପୁଅର ଦାୟିତ୍ୱଟା କଣ
କଣ ମାନେ ଭାର ବହନ କରିବା?
ଆଜ୍ଞା? ଗୋପାଳ ପୁଅର ଦାୟିତ୍ୱ କଣ?
ଗାଈ ଜଗିବା। ଗାଈ ଜଗିକି ଭାର ବହନ, କ୍ଷୀର ଦଧି ସବୁ।
ଗୋପାଳ ପୁଅ ମାନେ ଭାର ବୋହୁଥିଲେ, ଦଧି
ହଁ
ଛେନା ବେପାର କରୁଛୁ।
ଦୁଧ।
ହଁ,
ଟିକେ ଆଜ୍ଞା, ଏଇ 2 ମିନିଟରେ ସରିଯିବା, ସରିଯିବ। ଦୀନବନ୍ଧୁ, ହେ ପତିତ ପାବନ, ଗୋପାଳ ପୁଅର ଦାୟିତ୍ୱ ହେଉଛି ଭାର ବୋହିବା।
ହଁ
ତେଣୁ ହେ କେଶବ, ତୁ ଆଜି ଗୋପାଳ ପୁଅ ରୂପରେ ବିଶ୍ୱର ଭାରକୁ ବହନ କରୁଛୁ, ମୋ ଭାର ବା ତୋ ପାଇଁ କେତେ ମାତର? ତୁ କଣ ଟିକେ ମୋ ଭାରକୁ ତୋ କାନ୍ଧରେ ବୋହି ନେବୁନି? ଏତିକି କଥା କହିଦେଇ ଦୁର୍ଯୋଧନ ପଡିଯାଇଛି ଆଜି ପ୍ରଭୁଙ୍କର ପାଦ ପଦ୍ମରେ। ଆଜି ଭଗବାନ କୃଷ୍ଣ ଆଜି ଉଠାଉଛନ୍ତି, ଦୁର୍ଯ୍ୟୋଧନକୁ ଉଠାଇ ଧରିଛନ୍ତି। ଚାରି ଆଖି ଆଜ୍ଞା ଦୁଇ ଜଣଙ୍କର ଆଖି ଆଜି ଚାରି ଆଖି ମିଳନ ହେଉଛି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟି ଏଇଠି ପ୍ରମାଣ ଦେଲେ। ଇଏ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ, ଏ ପରମାନନ୍ଦରେ ବିହରେ, ଏ ପରମାନନ୍ଦ। ଆଜି ଦୁର୍ଯ୍ୟୋଧନର ଆତ୍ମା ଆଜି ଆତ୍ମାକୁ ସ୍ମରଣ କରିଛି। ଆତ୍ମା କହିଲେ ଜୀବାତ୍ମା, ଆତ୍ମା କହିଲେ ପରମାତ୍ମା, ପରମାନନ୍ଦ କହିଲେ ଗୋଲକ ଧାମ।
ପରମାତ୍ମା। ଧାମ।
ଚାରି ଆଖି ମିଶି ଯାଇଛି।
ବେଶ।
ଦୁର୍ଯ୍ୟୋଧନର ସମସ୍ତ ଦୋଷାଦୋଷକୁ ଖଣ୍ଡନ କରି ପ୍ରଭୁ ତାର ଆତ୍ମାକୁ ଉଠେଇଛନ୍ତି।
କରି। ବାସ୍।
ଚାରି ଆଖି ମିଳନ ସମୟରେ ଆତ୍ମାଟାକୁ ନେଇ ଆସିଛନ୍ତି, ମିଳନ ହେଇଯାଇଛି, ଗୋଲକ ଧାମକୁ ଯାଉଛି।
ରେ। ବାବା।
କେମିତି?
ଏମିତି।
କବି ରାଧାନାଥ ରାୟ ଲେଖି ନାହାନ୍ତି।
କଣ ଲେଖିଲେ?
କଣ ଲେଖିଲେ ନା, ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ଏ ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ଇଏ ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶି ଯାଏ ଯଥା ପ୍ରଭାତୀ ତାରାର ବିକିରଣ।
କଣ? ରବି କିରଣୀ।
ଆପଣମାନେ ବିଚାର କଲେ ରାତି ପାହିଲେ ବର୍ତ୍ତମାନ ଯେଉଁ ତାରା ଦେଖୁଛନ୍ତି ସାରେ, ରାତି ପାହିଲେ ଆପଣ ଏତେ ଗୁଡ଼ିଏ ତାରା ଦେଖିପାରିବେ?
ହଁ। ନା।
ସୂର୍ଯ୍ୟ ଉଦୟ ହେଲେ ଯେମିତି ତାରା ଗୁଡ଼ିକୁ ଆମେ ଦେଖିପାରିବାନି, ଠିକ ସେଇଭଳି ଜୀବାତ୍ମା ଯେତେବେଳେ ଗୋଲକ ଧାମରେ ପହଞ୍ଚିଯାଏ ସେତେବେଳେ ନାମ ରୂପ ଗୁଣକୁ ସବୁ କିଛି ଭୁଲିଯାଏ, ନିଜକୁ ହଜେଇ ଦିଏ, ମଜେଇ ଦିଏ, ପ୍ରେମାନନ୍ଦରେ ସେ ଜଡ଼ିତ ହେଇଯାଏ।
ବେଶ। ବେଶ। ହଁ।
ତେଣୁ ସେଇ ପରମ କାରୁଣିକ ଭଗବାନ କୃଷ୍ଣ ଯେମିତି ଦୁର୍ଯ୍ୟୋଧନର ଆତ୍ମାକୁ ନେଇ ଗୋଲକ ଚାଲିଗଲେ, ଆମେ ସେଇଭଳି ଯଦି ଦୁର୍ଯ୍ୟୋଧନର ବିଚାରଧାରାକୁ ଆମେ ନବା, ଯଦି ଆମେ କହିବା ହଁ ଆମେ ଗୋଟିଏ ଗୋଟିଏ ବଡ଼ ବଡ଼ ପାପୀ, ଯଦି ଭଗବାନଙ୍କ ପାଖରେ ସଦାସର୍ବଦା ମନକୁ ଲଗେଇ ଦେଇଥିବା, ଦୁର୍ଯ୍ୟୋଧନ ଭଳି ନିଜକୁ ସମର୍ପିତ କରିଦେବା, ଏ ଚାରି ଆଖି ମିଳନ ହବନି।
ହଁ। ବାସ୍। ହଁ।
ଅନ୍ତିମ ସମୟରେ ପ୍ରଭୁ ଅପେକ୍ଷା କରିଥାନ୍ତି, କେତେ ବଡ଼ ଆଶା କରିଥାନ୍ତି ଯେ ମୋ ଆତ୍ମା, ମୋ ଜୀବାତ୍ମା, ମୋ ରାଧା, ମୋ ରାଧାରାଣୀ, ମୋ ସ୍ତ୍ରୀ ମତେ ହିଁ କେବଳ କୋଳାଗ୍ରତ କରୁ।
ବାବା ବାহ। ବାବା ବାହ।
ସ୍ୱାମୀ ଅପେକ୍ଷା କରିଥାଏ, କିନ୍ତୁ ସ୍ତ୍ରୀ ଯାଇପାରେ ନା।
ନା।
ଏ ହେଉଛି ଆମମାନଙ୍କର ଦୋଷ, ଆମମାନଙ୍କର ଚିନ୍ତାଧାରା। ତେଣୁ ଛାଡ଼, ସେ କଥା କହିଲେ ବହୁତ କଥା। ପରମ କାରୁଣିକ ଭଗବାନ କୃଷ୍ଣ ଆଜି ସଭାଜନ ମାନଙ୍କର ଦେଶର, ଜାତିର, ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରାନ୍ତୁ, ଅନୁଷ୍ଠାନରେ ଏମିତି ପବିତ୍ରତା ରହିଥାଉ, ଜାଗ୍ରତ ହଉଥାଉ, ଶାଶ୍ୱତ ଚିରନ୍ତନ ହେଇଥାଉ। ବିଶେଷ କରି କର୍ମକର୍ତ୍ତା ବାବୁମାନଙ୍କର ଶରୀର ଏମିତି ଆରୋଗ୍ୟ ରହିଥାଉ। ସମସ୍ତଙ୍କୁ ସତ ଶିକ୍ଷା, ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରାନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।